ଉତ୍କଳ ସାମ୍ବାଦିକ ସଂଘ ନୟାଗଡ଼ ଜିଲ୍ଲା ଶାଖା ବାର୍ଷିକ ଉତ୍ସବ। ଉତ୍କଳ ସାମ୍ବାଦିକ ସଂଘ ନୟାଗଡ଼ ଜିଲ୍ଲା ଶାଖାର ବାର୍ଷିକ ଉତ୍ସବ ନୟାଗଡ଼ ନୀଳମାଧବ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 300ରୁ ଅଧିକ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ଡାକବଙ୍ଗଳା ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ ରାଜ୍ୟ ସଭାପତିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବାଜା, ବାଣ, ରୋଷଣୀ ନୃତ୍ୟରେ କମ୍ପି ଉଠିଥିଲା ନୟାଗଡ଼ ସହର। ସହରର ପ୍ରତ୍ୟେକ ଛକରେ ବଡ଼ ବଡ଼ ହୋର୍ଡିଂ ଲଗାଯାଇଥିଲା। ରାଜ୍ୟ ସଭାପତି ଜିନ୍ଦାବାଦ, ଉତ୍କଳ ସାମ୍ବାଦିକ ସଂଘ ନାରାରେ ମଜି ଯାଇଥିଲେ ଉପସ୍ଥିତ ସାମ୍ବାଦିକ। ଶୋଭାଯାତ୍ରା ନୀଳମାଧବ କଲ୍ୟାଣ ମଣ୍ଡପ ପରିସରରେ ପହଞ୍ଚିବା ପରେ ଆୟୋଜିତ ସଭାରେ ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜ୍ୟ ସଭାପତି ଶ୍ରୀ କରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଦଶପଲ୍ଲାର ବରିଷ୍ଠ ସାମ୍ବାଦିକ ଡକ୍ଟର ପ୍ରଫୁଲ୍ଲ କୁମାର ଦାସ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଶ୍ରୀକାନ୍ତ କୁମାର ଖଟେଇ, ସମ୍ପାଦକ ଆଦର୍ଶ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସମେତ ବିଭିନ୍ନ ଜିଲ୍ଲାର ସଭାପତିମାନେ ମଞ୍ଚାସୀନ ଥିଲେ। ଜିଲ୍ଲାର 8ଟି ବ୍ଲକର ସଭାପତିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକମାନେ ବିଭିନ୍ନ ସମୟରେ ଜନ ଆକ୍ରୋଶର ଶିକାର ହେଉଥିବାରୁ ସାମ୍ବାଦିକମାନେ ଏହାକୁ ନିନ୍ଦା କରିବା ସହିତ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଦାବି କରିଥିଲେ। ଗଣିଆ ପ୍ରେସ୍ କ୍ଲବର ସଦସ୍ୟମାନେ ଭିନ୍ନ ଢଙ୍ଗରେ ଏକ ଡ୍ରେସ୍ କୋଡ୍ରେ ଆସିଥିବାରୁ ରାଜ୍ୟ ସଭାପତି ପ୍ରେସ୍ କ୍ଲବ ଗଣିଆର ସଦସ୍ୟଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏକତା ହିଁ ବଳ ବୋଲି ରାଜ୍ୟ ସଭାପତି ମତବ୍ୟକ୍ତ କରିବା ସହିତ ଆଗାମୀ ଦିନରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ବିଧାନସଭା ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ସେ ଚେତାବନୀ ଦେଇଥିଲେ। ଏଭଳି ସମ୍ବର୍ଦ୍ଧନା ପାଇଁ ରାଜ୍ୟ ସଭାପତି ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ତରଫରୁ ଶ୍ରୀ କରଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 40 ଜଣ ସାମ୍ବାଦିକ ଆଜି ଉତ୍କଳ ସାମ୍ବାଦିକ ସଂଘରେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବୈଦ୍ୟଭୂଷଣ ମହାପାତ୍ର, ଦେବବ୍ରତ ନାୟକ, ଭାଲୁ, ସୁଭାଷ ମହାପାତ୍ର ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ପ୍ରେସ୍ କ୍ଲବର 14 ଜଣ ସଦସ୍ୟ ଅଛନ୍ତି। ସେ 14 ଜଣ ସଦସ୍ୟ କାମ କରୁଛନ୍ତି। ମୁଁ ଗୋଟେ କଥା ବିଭୂତି ଭାଇଙ୍କ ଆଗରେ ଗର୍ବର ସହିତ କହିବି, ଆମେ ଦୀର୍ଘ 13 ବର୍ଷ ହେଲା ଉତ୍କଳ ସାମ୍ବାଦିକ ସଂଘରେ ଅଛୁ, ମରିବା ଯାଏଁ ଉତ୍କଳ ସାମ୍ବାଦିକ ସଂଘରେ ରହିବୁ। ଆମେ ଡବଲ ରୋଲ କରିବୁ ନାହିଁ ଏବଂ ବିଭୂତି କର ଥିଲା ପର୍ଯ୍ୟନ୍ତ, ଶ୍ରୀକାନ୍ତ ଖଟେଇ ଥିଲା ପର୍ଯ୍ୟନ୍ତ, ସେ ଆମକୁ ପାଦରେ ଆଡ଼େଇ ଦେଲେ ମଧ୍ୟ ଆମେ ତାଙ୍କ ପାଖରେ ଅଛୁ, ରହିବୁ, ରହିଛୁ। କେବେ ଡବଲ ରୋଲ କରିବୁ ନାହିଁ। ଉତ୍କଳ ସାମ୍ବାଦିକ ସଂଘ ଜିନ୍ଦାବାଦ! ବିଭୂତି କର ଜିନ୍ଦାବାଦ! ଶ୍ରୀକାନ୍ତ ଖଟେଇ ଜିନ୍ଦାବାଦ! ଧନ୍ୟବାଦ।
ଦେଖନ୍ତୁ, ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ଅନେକ ସମସ୍ୟା ଅଛି, କିନ୍ତୁ ତା ଭିତରୁ ମୁଖ୍ୟତଃ ତିନୋଟି ସମସ୍ୟା ପ୍ରତି ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଗୋଟିଏ ହେଉଛି ସାମ୍ବାଦିକ ସୁରକ୍ଷା ଆଇନ, ଗୋଟିଏ ହେଉଛି ଅବସରକାଳୀନ ଭତ୍ତା ଏବଂ ତୃତୀୟଟି ହେଉଛି ଯେ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣୟନ କରିଛନ୍ତି, ସେଇ ଯୋଜନା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଏବଂ ଆମେ ଭରସା ମଧ୍ୟ ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, କାରଣ ଦୀର୍ଘଦିନର ଦାବି ପରେ ନବୀନ ବାବୁ ପ୍ରଥମତଃ ସାମ୍ବାଦିକମାନଙ୍କୁ ସେ କୋଭିଡ଼ ସମୟରେ ଅନୁକମ୍ପା ରାଶି କଥା ହେଉ କିମ୍ବା ସ୍ୱାସ୍ଥ୍ୟ ବୀମା ରାଶି ପ୍ରଚଳନ କଥା ହେଉ, ଉଭୟରେ ସେ ଅନୁକମ୍ପା ପ୍ରଦାନ କରିଛନ୍ତି। ସେଥିପାଇଁ ଧନ୍ୟବାଦ ଦେଉଛୁ ଏବଂ ଦାବିକି ଦୋହରାଉଛୁ ଯେ ଇଏ ହେଉଛି ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବି, ତାକୁ ଗ୍ରହଣ କରୁ। ଏବଂ ଆପଣମାନଙ୍କ ନିକଟରେ କହିବାକୁ ଚାହିଁବି, ସେଇ ଦାବିକୁ ସରକାରଙ୍କର ଦୃଷ୍ଟିକୁ ନେବା ପାଇଁ ଆମେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ସଂଗଠିତ କରିକି ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ ବୈଠକମାନ ଆହୁତ କରୁଛୁ। ଏବଂ ତାର ଗୋଟେ କଡ଼ି ଆଜି ଥିଲା, ନୟାଗଡ଼ରେ ଏକ ସୁନ୍ଦର ଆୟୋଜନ କରାଯାଇଥିଲା। ନୟାଗଡ଼ର 200ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁମାନେ ଏକାଠି ହେଇଛନ୍ତି। ସେଇ ଦାବି କଥା ଆଲୋଚନା କରାଗଲା ଏବଂ ଆମେ ନିଷ୍ପତ୍ତି ନେଲୁ ଯେ ଯଦି ସରକାର ଏ କମ୍ ବ୍ୟବଧାନରେ ଏଇ ଦାବି ଗୁଡ଼ିକୁ ପ୍ରତି ଯଥାର୍ଥ ସମ୍ମାନ ନ ଦିଅନ୍ତି, ତାକୁ ପରିପୂରଣ ନ କରନ୍ତି, ତେବେ ଡିସେମ୍ବର ମାସରେ ବିଧାନସଭାର ଶୀତକାଳୀନ ଅଧିବେଶନ ସମୟରେ ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ ବିଧାନସଭା ସମ୍ମୁଖରେ 2000 ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଏକ ସମାବେଶ କରିବ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ସାମ୍ବାଦିକ ସୁରକ୍ଷା ଆଇନ ପ୍ରତି ଏବଂ ଅବସରକାଳୀନ ଭତ୍ତା ପ୍ରତି ଏବଂ ଆପଣଙ୍କର 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୀମା ରାଶି ବୃଦ୍ଧି କରିବା ପାଇଁ। ଯୁବ ସାମ୍ବାଦିକମାନଙ୍କ ପାଇଁ ଏତିକି ବାର୍ତ୍ତା ରହିବ ଯେ ଆମେ ଜାଣିଛନ୍ତି, ଏଇ ଯେଉଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଉଛି, ଏଥିରେ ମୁଁ କେବଳ ଆକ୍ରମଣକାରୀକୁ ଦାୟୀ କରିବି ନାହିଁ। ଅନେକ ଜାଗାରେ ମଧ୍ୟ ଆମର ଲକ୍ଷ୍ମଣ ରେଖା ପାର ହେବା ଆମ ପାଇଁ ଏଇ ଯେଉଁ ଏକ ପରିସ୍ଥିତି ସୃଷ୍ଟି କରୁଛି।